ନିର୍ବାଚନ ପାଇଁ ଜୋରଦାର ହେଲାଣି ପ୍ରସ୍ତୁତି। ଦିନକ ପରେ ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନ ଓ ଟିମ୍। 2 ଦିନ ଧରି ନିର୍ବାଚନ ପ୍ରସ୍ତୁତି ଉପରେ ସମୀକ୍ଷା କରିବେ। ଓଡ଼ିଶାରେ ଏକା ସାଙ୍ଗରେ ହେଉଛି ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି କେତେ ଆଗେଇଛି, କ'ଣ ଆବଶ୍ୟକତା ରହିଛି, ଚୂଡ଼ାନ୍ତ ସମୀକ୍ଷା କରିବେ ନିର୍ବାଚନ କମିଶନଙ୍କ ଟିମ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓ ତାଙ୍କ ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଏଥିସହ ରାଜନୈତିକ ଦଳ ପ୍ରତିନିଧିଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। କିଛିଦିନ ପୂର୍ବରୁ ନୂଆଦିଲ୍ଲୀରେ ନିର୍ବାଚନ କମିଶନ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଦୁଇଦିନିଆ ବୈଠକ କରିଥିଲେ। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ ଦେଇଥିଲେ। ସେହିପରି ନିର୍ବାଚନ ପରିଚାଳନା ନେଇ ଜାରି ହୋଇଥିଲା ଗାଇଡଲାଇନ୍। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ଦିନ କାମ କରିଥିବା ଅଧିକାରୀ ଓ ନିଜ ଜିଲ୍ଲାରେ ନିୟୋଜିତ ଅଧିକାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ଏହା ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ବି ସମୀକ୍ଷା ହୋଇପାରେ। ଲୋକସଭା ସହ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ରହିଛି। ଅଧିକ ସୂଚନା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଦିନକ ପରେ ନିର୍ବାଚନ କମିଶନ ଟିମ୍ ଦିନକ ପରେ ଓଡ଼ିଶା ଆସୁଛନ୍ତି, ତେଣୁ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ହେଲାଣି ଦୀପକ?
ଦେଖନ୍ତୁ ସୁନିତା, 15 ତାରିଖ ଆସିକି ପହଞ୍ଚନ୍ତି ମୁଖ୍ୟ ନିର୍ବାଚନ ଓ ତାଙ୍କ ଟିମ୍। ଯେହେତୁ ଅଳ୍ପ ସମୟ ରହିଲା, ତାଙ୍କର ଯେଉଁ ସମୀକ୍ଷା କରିବେ, ଯେଉଁଟା ତାଙ୍କର ନିୟମ ରହିଛି, ତାଙ୍କର ଯେଉଁ ନିୟମ ତାକୁ ହିଁ ସମୀକ୍ଷା କରିବେ। ରାଜ୍ୟ ମୁଖ୍ୟ ନିର୍ବାଚନ ସହିତ ତାଙ୍କ ସହିତ ସମୀକ୍ଷା କରିବାର ଅଛି ଓ ବିଜୁ ଯେଉଁ ଦଳ ରହିଛନ୍ତି, ରାଜନୈତିକ ଦଳଙ୍କର ପ୍ରତିନିଧି ସହିତ ବି ସମୀକ୍ଷା କରିବେ। କିଛି ଦିନ ତଳେ ଦିଲ୍ଲୀରେ ଯାଇକି 85 ଜଣ ଅଧିକାରୀମାନେ ତାଙ୍କର ମାଷ୍ଟର ଟ୍ରେନିଂ ନେଇଥିଲେ। ସେ 85 ଜଣ ମାଷ୍ଟର ଟ୍ରେନିଂ ଆସି ସେମାନେ 802 ଜିଲ୍ଲାସ୍ତରୀୟ ମାଷ୍ଟର ଟ୍ରେନିଂ ଦେଇଥିଲେ ଓ ଟୋଟାଲ ଯଦି କହିପାରିବା 425 ଜଣ ରହିଛନ୍ତି ରିଟର୍ଣ୍ଣିଂ ଅଫିସର ଓ ସହକାରୀ ରିଟର୍ଣ୍ଣିଂ ଅଫିସର। ତାଙ୍କର ଯେଉଁ ଟ୍ରେନିଂ ଚାଲିଥିଲା ତାଙ୍କ ସହିତ ବି ସମୀକ୍ଷା କରିବେ। ସେ ଯେଉଁ ଟ୍ରେନିଂ ଦିଆଯାଇଥିଲା, ତ ସେ ଯେଉଁ ନିର୍ବାଚନ ଯେଉଁ ହେବ, ଭିଭିପ୍ୟାଟ୍ ହୁଅନ୍ତୁ କି ଇଭିଏମ୍ ହୁଅନ୍ତୁ, ଯେଉଁଟା ରହିଛି ତା ଯେଉଁ ନିୟମାବଳୀ ରହିଛି ତାକୁ ହିଁ ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନ। ଓ ଜିଲ୍ଲା କଲେକ୍ଟରମାନଙ୍କ ସହିତ ବି ଆଲୋଚନା କରିବାର ତାଙ୍କର ସମୀକ୍ଷା ରହିଛି, ଯାହା ନିର୍ଦ୍ଧାରିତ, ଯାହା ମୁଖ୍ୟ ନିର୍ବାଚନ କମିଶନ କହୁଥିଲେ, ଆମର ରାଜ୍ୟ ମୁଖ୍ୟ ନିର୍ବାଚନ ଯାହା କହୁଥିଲେ, ମୁଖ୍ୟ ନିର୍ବାଚନ ଯେମିତି ଭୋଟ ସୁରୁଖୁରୁରେ ହେବ 2024 ନିର୍ବାଚନ, ଯେଉଁ ଯେଉଁ ନିୟମାବଳୀ ରହିଛି ତା ଆଧାରରେ କେମିତି ରହିବ, ଭୋଟରମାନେ କେମିତି ଯେମିତି ଭୋଟ ଦେବା ସୁବିଧାରେ ଯାଇପାରିବେ, ଆଉ ଲୋକ ପ୍ରତିନିଧିମାନେ କେମିତି ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଉପରେ ରହୁଛି ନା ନାହିଁ, ତାରି ଉପରେ ସବୁ ତ ସମୀକ୍ଷା କରିବେ ସୁନିତା।
ନିହାତି ଭାବରେ କେତେ ପ୍ରସ୍ତୁତି ରହିଛି, କେତେ ଆବଶ୍ୟକତା ଆଉ କ'ଣ କ'ଣ ରହୁଛି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ଏହା ସହିତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି ଦୀପକ।
ହଁ, ସମସ୍ତଙ୍କ ତ ଆଲୋଚନା ସବୁ ଯଦି କହିପାରିବା କଲେକ୍ଟର, ଯେଉଁ ଜିଲ୍ଲା କଲେକ୍ଟର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଓ ରାଜ୍ୟ ମୁଖ୍ୟ ଶାସନ ନିର୍ବାଚନ କମିଶନ ସହିତ ବି ଆଲୋଚନା କରିବେ। ଯଦି କହିବା ଅଲିଭା ଯେଉଁ କାଳିଟା ୟୁଜ୍ ହୁଏ, ଅଲିଭା କାଳି, ସେଇଟା ବି ଆସିକି ପହଞ୍ଚିବ। ସେଇଟା ବି ତାର ଯେଉଁ କାଳିଟା ରହିବ, ତାର ଯେଉଁ ରହିଛି ସେଇଟା ସବୁ ତ ଯଦି କହିବେ ମୋଟାମୋଟି ଯେମିତି ଭୋଟ ଯେଉଁ ହାର, ଯେଉଁ ଭୋଟ ଯଦି କେମିତି ହେବ ତାରି ଉପରେ ମୋଟାମୋଟି ଯଦି କହିପାରିବା ସବୁତକ ସମୀକ୍ଷା କରିବେ ମୁଖ୍ୟ ନିର୍ବାଚନ କମିଶନ।
ବହୁତ ବହୁତ ଧନ୍ୟବାଦ ଦୀପକ। ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯୋଡ଼ି ହୋଇଥିଲେ। ଦିନକ ପରେ ଓଡ଼ିଶା ଆସୁଛନ୍ତି ନିର୍ବାଚନ କମିଶନର ଏବଂ ଟିମ୍। 2 ଦିନ ଧରି ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବେ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ। ସେହିଭଳି ରାଜନୈତିକ ଦଳ ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଫୋକସ୍ରେ ରହିଛି ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ।